ସେପଟେ ବାଣ ଅଘଟଣର ଖବର ଯାଜପୁରରୁ ବି ଆସୁଛି। ଦୀପାବଳିରେ ବିଭିନ୍ନ ସ୍ଥାନରେ ବାଣ ଫୁଟାଉଥିବା ବେଳେ ଅଘଟଣ ଘଟି ଏକାଧିକ ଆହତ ହୋଇଛନ୍ତି। କେଉଁଠି ନିଆଁ ଲାଗିଯାଇଛି ତ ଆଉ କେଉଁଠି ଅସାବଧାନତା ଯୋଗୁଁ ହାତରେ ବି ବାଣ ଫୁଟିଯାଇଛି। 8ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଯାଜପୁର ରୋଡ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି ସେମାନେ। ତେବେ କାହାର ଅବସ୍ଥା ଗୁରୁତର ନଥିବାର ସୂଚନା ମିଳିଛି। ସୌଭାଗ୍ୟବଶତଃ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ସତର୍କ ରହି ବାଣ ଫୁଟାଇବାକୁ ସମସ୍ତଙ୍କୁ ପରାମର୍ଶ ବି ଦିଆଯାଇଛି। ଏ ଯାଜପୁରର କଥା ଆପଣଙ୍କୁ କହୁଛୁ, ଯେଉଁଠି ଅନେକ ଜାଗାରେ ବାଣ ଅଘଟଣ ଘଟିଛି। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟି ଏକାଧିକ ଏଥିରେ ଆହତ ହୋଇଛନ୍ତି। ନିଆଁ ଲାଗିଯାଇଛି କୋଉଠି କୋଉଠି, ଅସାବଧାନତା ଯୋଗୁଁ ବାଣ ହାତରେ ବି ଫୁଟିଯାଇଛି। 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସୌଭାଗ୍ୟର କଥା ଯେ କାହାର ବିଶେଷ କିଛି ସେମିତି ଅବସ୍ଥା ଗୁରୁତର ନାହିଁ, ତ ସେଥିପାଇଁ ପ୍ରାଥମିକ ଚିକିତ୍ସା ପରେ ଘରକୁ ସେମାନଙ୍କୁ ପଠାଇ ଦିଆଯାଇଛି। ପୁଣି ଥରେ ସମସ୍ତଙ୍କୁ ଅପିଲ କରାଯାଇଛି, ଯଦିଓ ଆଉ ସମୟ ନାହିଁ ବିଲକୁଲ, କିନ୍ତୁ ବାଣ ଫୁଟାଇଲା ବେଳେ ସାବଧାନତା ସାଧାରଣରେ ବି ଅବଲମ୍ବନ କରିବା କଥା। ଆପଣମାନଙ୍କ ଭିତରୁ ଅନେକ ଲୋକ ଖାମଖିଆଲି ଭାବରେ ଏ ପରାମର୍ଶକୁ, ଏ ଅପିଲକୁ ନେଉଛନ୍ତି ଏବଂ ଆମେ ଦେଖୁଛେ ନିୟମର ତ କେମିତି ଧଜିଆ ଉଡୁଛି, ତା ସହିତ ନିଜ ଜୀବନ ସହିତ ବି ଅନେକ ଲୋକ ଖେଳ ଖେଳୁଛନ୍ତି। ଏ ସମୟରେ ନିଆଁ ସହିତ ଖେଳ ଖେଳୁଛନ୍ତି, ଯାହାଫଳରେ ଅନେକ ଜାଗାରେ ଏମିତି ଅଘଟଣର ଖବର ଆସୁଛି। ଖାସ କରି ଯାଜପୁର କଥା ଯଦି ଆପଣଙ୍କୁ ଆମେ କହିବୁ, ତାହେଲେ ଏକାଧିକ ସ୍ଥାନରୁ ବାଣ ବିସ୍ଫୋରଣର ଖବର ଆସୁଛି।